ଭୟଙ୍କର ରୂପ ନେଉଛି କିଲର କୋରୋନା। ବିଶ୍ୱର 195 ଦେଶରେ ମୃତ୍ୟୁର ତାଣ୍ଡବ। 16,500 ଟପିଲା ମୃତ୍ୟୁ ସଂଖ୍ୟା। ଏଥିରେ 3,87,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ 1860ରୁ ଅଧିକ ଲୋକଙ୍କର ଜୀବନ ନେଇଛି କିଲର ଭାଇରସ। ୟୁରୋପରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଇଟାଲୀରେ ଗୋଟିଏ ଦିନରେ ସର୍ବାଧିକ 600 ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଇଟାଲୀରେ ମୋଟ ମୃତ୍ୟୁ ସଂଖ୍ୟା 6000 ଟପିଯାଇଛି। ସ୍ପେନ୍ରେ ଗୋଟିଏ ଦିନରେ 549 ଲୋକଙ୍କର ମୃତ୍ୟୁ ହୋଇଛି। ସ୍ପେନ୍ରେ 2300 ପାର କରିଛି ମୃତ୍ୟୁ ସଂଖ୍ୟା। ଆମେରିକାରେ 139 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ମୃତ୍ୟୁ ସଂଖ୍ୟା 550 ପାର ହୋଇଛି। ଇରାନରେ 1812 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 860 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଚୀନରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଏଯାଏଁ ଚୀନରେ ମୋଟ 3270 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଚୀନରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆଜି ଆସିଛି। କରୋନାକୁ କାବୁ କରିଥିବା ଚୀନକୁ ପୁଣି ଘାରିଲା କିଲର ଭାଇରସର ଭୟ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ-19 ସଂକ୍ରମଣ ଆଶଙ୍କା ଥିବା ଚେତାବନୀ ଦେଇଛନ୍ତି ଚୀନ ଡାକ୍ତର। ବିଦେଶରୁ ଆସୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଯୋଗୁଁ ଏଭଳି ଆତଙ୍କ ସୃଷ୍ଟି ହୋଇଛି। ମଙ୍ଗଳବାର ଚୀନରେ 78 ଜଣଙ୍କର ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଅଧିକାଂଶ ଚୀନ ବାହାରର ଥିବା ଜଣାପଡ଼ିଛି, ଯାହାକି ଏ ମାସରେ ଗୋଟିଏ ଦିନରେ ଚିହ୍ନଟ ସବୁଠୁ ଅଧିକ ମାମଲା। ସୋମବାର ଅପେକ୍ଷା ମଙ୍ଗଳବାର ପଜିଟିଭଙ୍କ ସଂଖ୍ୟା ପ୍ରାୟ ଦୁଇ ଗୁଣ ହୋଇଛି। ସେପଟେ ସ୍ଥିତି ନିୟନ୍ତ୍ରଣକୁ ଆସିବା ବେଳେ କରୋନା ଜନିତ ଆଉ 7 ଜଣଙ୍କର ମୃତ୍ୟୁ ଚୀନର ଚିନ୍ତା ବଢ଼ାଇ ଦେଇଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ଉହାନ ପ୍ରୋଭିନ୍ସରେ କୌଣସି ନୂଆ ମାମଲା ଆସିବା ବନ୍ଦ ହେବା ପରେ ପର୍ଯ୍ୟାୟକ୍ରମରେ ବିଭିନ୍ନ କଟକଣା ପ୍ରତ୍ୟାହାର କରାଯାଉଥିଲା। ତେବେ ଚୀନରେ ବିଦେଶୀ ଆକ୍ରାନ୍ତଙ୍କର ସଂଖ୍ୟା 400 ଟପିବା ପରେ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ପାଇଁ ପୁଣି ନିୟମ କଡ଼ାକଡ଼ି କରିଛି ବେଜିଂ। ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ସହିତ ଭଲ ଭାବରେ ସ୍କ୍ରିନିଂ ପାଇଁ ବିମାନଗୁଡ଼ିକୁ ଚୀନର ବିଭିନ୍ନ ସହରକୁ ଡାଇଭର୍ଟ କରାଯାଇଛି। ଚୀନରେ ଏଯାଏଁ 81,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3277 ଜଣ ପ୍ରାଣ ହରାଇଛନ୍ତି।